ରାଜଧାନୀର ଦି କ୍ରାଉନ୍ ହୋଟେଲ ପରିସରରେ ରଜ ୱେଲ୍ ସ୍ୱାରେ 2026 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାରମ୍ପରିକ ରଜ ଦୋଳି, ଶୃଙ୍ଗାର, ମେହେନ୍ଦି ଓ ଅଳତା ଅନୁଷ୍ଠାନ ସହିତ ଓଡ଼ିଶାର ସଂସ୍କୃତିକୁ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଥିଲା। ଏହାର ମୁଖ୍ୟ ଆକର୍ଷଣ ଥିଲା ମାଷ୍ଟର ସେଫ୍ ବିଜେତା ସେଫ୍ ଅବିନାଶ ନାୟକଙ୍କ ନେତୃତ୍ୱରେ ଆୟୋଜିତ ପୋଡ଼ପିଠା ପ୍ରସ୍ତୁତି ଅଧିବେଶନ। ଏଥିସହିତ ଅଦ୍ରୁତା ଚିଲଡ୍ରେନ୍ସ ହୋମ୍ର କୁନି କଳାକାରମାନେ ଓଡ଼ିଶୀ ଓ ଲୋକନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ବହୁତ ୟୁନିକ୍ ପ୍ରୋଗ୍ରାମ ଆମର କ୍ରାଉନ୍ ହିସାବରେ ହେଇଛି। ଏଇଟା ବୋଧେ ଫର୍ଷ୍ଟ ଫାଇଭ୍ ଷ୍ଟାର ହୋଟେଲ ଯିଏ ବିନା ମନିଟାରୀ ଗେନ୍ରେ ଗୋଟେ ପ୍ରୋଗ୍ରାମ କରୁଛି। ଆମେ ବହୁତ ଗୁଡ଼ିଏ କର୍ପୋରେଟ୍ ହାଉସେସ୍କୁ ସାଙ୍ଗରେ ଆଣିକି ଯେଉଁ କଣ୍ଟ୍ରିବ୍ୟୁସନ୍ ହେଇଛି, ସେଇ ହିସାବରେ ଆମେ ଗୋଟେ ପ୍ରୋଗ୍ରାମ ବନେଇଛୁ, ଯେଉଁଥିରେ ଆମେ ସବୁକିଛି ଆରେଞ୍ଜମେଣ୍ଟ କରିଦେଉଛୁ। ମାନେ ତାଙ୍କୁ ପ୍ୟାମ୍ପର ହେଉଛି, ତାଙ୍କର ଅଳତା, ମେହେନ୍ଦି ସବୁ ଆରମ୍ଭ କରି ଲାଖ ବ୍ୟାଙ୍ଗଲ୍ସ ଆଉ ବିଭିନ୍ନ ଖାଇବା ପିଇବା ସବୁ, ପିଠା ଇଏ ସବୁ ୱିଥ୍ ଟାଟା ଫାଉଣ୍ଡେସନ୍ ସହିତ ଆମେ ମିଶିକି କରୁଛୁ।
ଲେଡ଼ିଜ୍ ହଉ କି ଝିଅମାନେ ହୁଅନ୍ତୁ, ଛୁଆମାନେ ହୁଅନ୍ତୁ, କେତେ ଖୁସିରେ ମାନେ ସେଲିବ୍ରେଟ୍ କରୁଛନ୍ତି ଆମ ସାଙ୍ଗରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କି ଟାଟାର ନାଁକୁ ଆମେ ଆଗକୁ ରଖିକି ଆମର ପୁରା ଇଭେଣ୍ଟର ଯେତିକି ଫଣ୍ଡ ରେଜିଂ ଆମେ କରୁଛୁ, ଟୋଟାଲି ଯାଉଛି ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆଉ ଆଦୃତା ଚିଲଡ୍ରେନ୍ ହୋମ୍, ଏଇ ଦୁଇଟାକୁ ପ୍ରୋସିଡ୍ସ ପୁରାପୁରି ଯିବ।
ରାଜଧାନୀର ଦି କ୍ରାଉନ୍ ହୋଟେଲ ପରିସରରେ ରଜ ୱେଲ୍ ସ୍ୱାରେ 2026 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାରମ୍ପରିକ ରଜ ଦୋଳି, ଶୃଙ୍ଗାର, ମେହେନ୍ଦି ଓ ଅଳତା ଅନୁଷ୍ଠାନ ସହିତ ଓଡ଼ିଶାର ସଂସ୍କୃତିକୁ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଥିଲା। ଏହାର ମୁଖ୍ୟ ଆକର୍ଷଣ ଥିଲା ମାଷ୍ଟର ସେଫ୍ ବିଜେତା ସେଫ୍ ଅବିନାଶ ନାୟକଙ୍କ ନେତୃତ୍ୱରେ ଆୟୋଜିତ ପୋଡ଼ପିଠା ପ୍ରସ୍ତୁତି ଅଧିବେଶନ। ଏଥିସହିତ ଅଦ୍ରୁତା ଚିଲଡ୍ରେନ୍ସ ହୋମ୍ର କୁନି କଳାକାରମାନେ ଓଡ଼ିଶୀ ଓ ଲୋକନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ବହୁତ ୟୁନିକ୍ ପ୍ରୋଗ୍ରାମ ଆମର କ୍ରାଉନ୍ ହିସାବରେ ହେଇଛି। ଏଇଟା ବୋଧେ ଫର୍ଷ୍ଟ ଫାଇଭ୍ ଷ୍ଟାର ହୋଟେଲ ଯିଏ ବିନା ମନିଟାରୀ ଗେନ୍ରେ ଗୋଟେ ପ୍ରୋଗ୍ରାମ କରୁଛି। ଆମେ ବହୁତ ଗୁଡ଼ିଏ କର୍ପୋରେଟ୍ ହାଉସେସ୍କୁ ସାଙ୍ଗରେ ଆଣିକି ଯେଉଁ କଣ୍ଟ୍ରିବ୍ୟୁସନ୍ ହେଇଛି, ସେଇ ହିସାବରେ ଆମେ ଗୋଟେ ପ୍ରୋଗ୍ରାମ ବନେଇଛୁ, ଯେଉଁଥିରେ ଆମେ ସବୁକିଛି ଆରେଞ୍ଜମେଣ୍ଟ କରିଦେଉଛୁ। ମାନେ ତାଙ୍କୁ ପ୍ୟାମ୍ପର ହେଉଛି, ତାଙ୍କର ଅଳତା, ମେହେନ୍ଦି ସବୁ ଆରମ୍ଭ କରି ଲାଖ ବ୍ୟାଙ୍ଗଲ୍ସ ଆଉ ବିଭିନ୍ନ ଖାଇବା ପିଇବା ସବୁ, ପିଠା ଇଏ ସବୁ ୱିଥ୍ ଟାଟା ଫାଉଣ୍ଡେସନ୍ ସହିତ ଆମେ ମିଶିକି କରୁଛୁ।
ଲେଡ଼ିଜ୍ ହଉ କି ଝିଅମାନେ ହୁଅନ୍ତୁ, ଛୁଆମାନେ ହୁଅନ୍ତୁ, କେତେ ଖୁସିରେ ମାନେ ସେଲିବ୍ରେଟ୍ କରୁଛନ୍ତି ଆମ ସାଙ୍ଗରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କି ଟାଟାର ନାଁକୁ ଆମେ ଆଗକୁ ରଖିକି ଆମର ପୁରା ଇଭେଣ୍ଟର ଯେତିକି ଫଣ୍ଡ ରେଜିଂ ଆମେ କରୁଛୁ, ଟୋଟାଲି ଯାଉଛି ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆଉ ଆଦୃତା ଚିଲଡ୍ରେନ୍ ହୋମ୍, ଏଇ ଦୁଇଟାକୁ ପ୍ରୋସିଡ୍ସ ପୁରାପୁରି ଯିବ।